ବିଜେଡି ଗଡ଼ରେ ବିଜେପିର ରଣହୁଙ୍କାର। ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଭିନ୍ନ ରାଜନୈତିକ ଦଳ ତରଫରୁ ଜୋରଦାର ପ୍ରଚାର ଆରମ୍ଭ ହୋଇଛି। ତେବେ ଚିକିଟି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜରଡ଼ା ଜୋନ୍ରେ ବିଜେପି ନେତା ମନୋରଞ୍ଜନ ଦାନସାମନ୍ତରା ଦଳୀୟ ପ୍ରାର୍ଥୀ ତଥା ଜରଡ଼ା ଜୋନ୍ର ଜିଲ୍ଲା ପରିଷଦ ଓ ଦଳୀୟ ସମର୍ଥିତ ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀମାନଙ୍କ ଲାଗି ଜୋରଦାର ପ୍ରଚାର ଆରମ୍ଭ କରିଛନ୍ତି। ପ୍ରଥମେ ଶ୍ରୀ ସାମନ୍ତରା ଖମ୍ବାରିଗାଁ ପଞ୍ଚାୟତରେ ପହଞ୍ଚି ଜିଲ୍ଲା ପରିଷଦ ପ୍ରାର୍ଥୀ ଶ୍ରୀ ଧନୁ ଶବରଙ୍କୁ ପଦ୍ମଫୁଲ ଚିହ୍ନରେ ମୋହର ମାରି ବିପୁଳ ପରିମାଣରେ ବିଜୟ କରିବାକୁ ଭୋଟରମାନଙ୍କୁ ନିବେଦନ କରିଥିଲେ। ଦଳୀୟ ସମର୍ଥକ ସରପଞ୍ଚ ପ୍ରାର୍ଥିନୀ ଜି ରାଣୀ ଓ ସମିତି ସଭ୍ୟା ପ୍ରାର୍ଥିନୀ ପି ଦମୟନ୍ତୀଙ୍କ ଲାଗି ମଧ୍ୟ ଭୋଟ ଦେବାକୁ ନିବେଦନ କରିଥିଲେ। ସେହିପରି ଜରଡ଼ା ପଞ୍ଚାୟତରେ ଜିଲ୍ଲା ପରିଷଦ ପ୍ରାର୍ଥୀ ଶ୍ରୀ ଶବର ଓ ବରିଷ୍ଠ ନେତା ସନ୍ତୋଷ କୁମାର ପାତ୍ରଙ୍କ ନେତୃତ୍ୱରେ ଦଳୀୟ ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ତିଳ ବେହେରା ଓ ସମିତି ସଭ୍ୟ ପ୍ରାର୍ଥୀ ଶ୍ରୀ ସନ୍ତୋଷ ପ୍ରଧାନଙ୍କ ସମେତ ହଜାର ହଜାର ଦଳୀୟ ସମର୍ଥକମାନଙ୍କ ସହିତ ବଇଁଶୀ ଗାଁଠାରୁ ଏକ ବାଇକ୍ ରାଲିରେ ବାହାରି ଅଭୟପୁର, ସୁବର୍ଣ୍ଣପୁର ଓ ଜରଡ଼ା ଗ୍ରାମ ପରିକ୍ରମା କରି ଭୋଟ ଭିକ୍ଷା କରିଥିଲେ। ପରେ ତୁମ୍ବା ପଞ୍ଚାୟତର ତୁମ୍ବା ଗ୍ରାମରେ ଜିଲ୍ଲା ପରିଷଦ ପ୍ରାର୍ଥୀ ଓ ଶ୍ରୀ ଶବର ଦଳୀୟ ସମର୍ଥକ ସରପଞ୍ଚ ପ୍ରାର୍ଥୀ ବାଇଲୁଡୁ ସେଠୀ ଓ ସମିତି ସଭ୍ୟ ପ୍ରାର୍ଥୀ ପୁରୁଷୋତ୍ତମ ନାୟକ ପ୍ରମୁଖ ଘର ଘର ବୁଲି ଭୋଟରମାନଙ୍କଠାରୁ ଭୋଟ ଭିକ୍ଷା କରିଥିଲେ। ଏହିସବୁ ଦୃଶ୍ୟ ଦେଖି ବିରୋଧୀମାନଙ୍କ ନିଦ ହଜିଯାଇଛି। ପାତ୍ରପୁରରୁ ସ୍ୱାଧୀନ ପାତ୍ରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଆପଣ 33 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଭାବେ ମନୋନୀତ କରୁଛନ୍ତି, ତ କ'ଣ ରହିଛି ଆପଣଙ୍କର ନିର୍ବାଚନ ପ୍ରକ୍ରିୟା, କ'ଣ ରହିଛି, କେମିତି ଆଶାବାଦୀ ଅଛନ୍ତି?
ଆଜ୍ଞା, ମୁଁ 33 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ରୂପେ ବିଜେପି ତରଫରୁ ପ୍ରାର୍ଥୀ ହୋଇଅଛି। ମୋର ମୁଦ୍ଦା ପିସିର ଯେଉଁ ଓଡ଼ିଶା ସରକାରର ବିଜେଡ଼ି ସରକାର ଯେଉଁ 22 ବର୍ଷ ହେଲା ପିସି କାରବାରରେ ଲୋକଙ୍କୁ ତ ଯେଉଁ ପ୍ରକାର ଶୋଷଣ କରୁଛନ୍ତି, ପ୍ରଥମେ ମୁଁ ତ ଚେଷ୍ଟା କରିବି ମୌଳିକ ସମସ୍ୟା ସୁଧାରିବା ପାଇଁ ସବୁବେଳେ ମୁଁ ଚେଷ୍ଟା କରିବି।
ଯେତେବେଳେ ଲୋକଙ୍କ ପାଖକୁ ଭୋଟ ମାଗିବା ପାଇଁ ଯାଉଛନ୍ତି, ଲୋକଙ୍କର ପ୍ରତିକ୍ରିୟା କ'ଣ ରହୁଛି?
ନାଇଁ, ଲୋକଙ୍କର ପ୍ରତିକ୍ରିୟା ତ ରହିଛି, ବିଜେପିକି ଏଥର ଯେମିତି ହେଲେ ଆଣିବା ପାଇଁ ଚେଷ୍ଟା କରୁଛନ୍ତି ଲୋକ, କହୁଛନ୍ତି ମଧ୍ୟ, କିନ୍ତୁ ସମସ୍ତେ ମୋର ଆଶା ଅଛି ସମସ୍ତେ ବିଜେପିକି ଦେବେ ବୋଲି ମୁଁ ଆଶାବାଦୀ କରୁଛି।
ପଞ୍ଚାୟତ ନିର୍ବାଚନ ବର୍ତ୍ତମାନ ତ ଉଷ୍ମତା ଜାରି ରହିଛି। ଆଜି ବିଜେପିର ରାଲି ଥିଲା ଜରଡ଼ା ପଞ୍ଚାୟତରେ, କ'ଣ ଆପଣଙ୍କର ମୁଦ୍ଦା ରହିଛି? ଜରଡ଼ା ପଞ୍ଚାୟତରେ ଜିତିବା ନେଇ କେତେ ଆଶାବାଦୀ ଅଛନ୍ତି?
ନା, ମୁଦ୍ଦା ତ ହେଲା ଅର୍ଥବଳ ବନାମ ଧର୍ମବଳ। ପ୍ରଥମ ମୁଦ୍ଦା ହେଲା ଯେଉଁ ପ୍ରକାର ଦୁର୍ନୀତି ଏହି ପଞ୍ଚାୟତରେ, ବିଶେଷ କରିକି ଏହି ପଞ୍ଚାୟତରେ ଯେଉଁ ପ୍ରକାର ଦୁର୍ନୀତି ହେଇଛି, ସେ ଦୁର୍ନୀତିର ବିରୁଦ୍ଧରେ ବର୍ତ୍ତମାନ ଲୋକ ଆଜି ମତଦାନ କରିବେ। ନିଶ୍ଚିତ ଭାବରେ ଏଇ ଯେଉଁ 20-22 ବର୍ଷର ଯେଉଁ ପ୍ରକାର କଳୁଷିତ ଶାସନ ଚାଲିଛି ଜରଡ଼ା ପଞ୍ଚାୟତରେ, ନିଶ୍ଚିତ ଭାବରେ ଏଇଥର ଏଇ ଜରଡ଼ା ପଞ୍ଚାୟତବାସୀ ନିଶ୍ଚିତ ଭାବରେ ଭୋଟ ତାଙ୍କର ମତ ଏଇ ଯେଉଁମାନେ 22 ବର୍ଷ ହେଲା ଶାସନ କରିକି ଆସୁଛନ୍ତି ସେମାନଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ ଦେବେ। ଏଠାରେ ମୁଖ୍ୟ ମୁଦ୍ଦା ହେଲା ପାନୀୟ ଜଳ, ଆପଣଙ୍କର ବାର୍ଦ୍ଧକ୍ୟ ଭତ୍ତା କୁହନ୍ତୁ, ରାସନ କାର୍ଡ଼ ଦୁର୍ନୀତି କଥା କୁହନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଦୁର୍ନୀତି କଥା କୁହନ୍ତୁ, ରାସ୍ତାଘାଟର ଦୁର୍ନୀତି କଥା କୁହନ୍ତୁ, ମାନେ ସମୂଳ ଯେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦୁର୍ନୀତିର କହିଲେ ସୀମା ନାହିଁ। ଯେଉଁ ପ୍ରକାର ଏଠାରେ ଦୁର୍ନୀତି ଚାଲିଛି, ନିଶ୍ଚିତ ଭାବରେ ଏଥର ଲୋକ ମତ ପରିବର୍ତ୍ତନ କରିବେ।